तेरी एक छुअन से जागा ये कैसा एहसास, पहले तो महसूस हुई ना मुझको ऐसी प्यास। पहली पहली बार बलिए दिल गया हार बलिए, रब्बा मैनू प्यार हो गया है, दिल का करार खो गया है, दिल का करार खो गया।
पहली पहली बार बलिए दिल गई हार बलिए, रब्बा मैनू प्यार हो गया हाय, दिल का करार खो गया हाय, दिल का करार खो गया।
ଦେଖୁଛନ୍ତି ନା, ମୁଁ କେତେ ସାରା ଫୁଲ ଧରିଛି। ଆଉ ଏଇଟା ଆମ ଗାଁର ମାହୋଲ। ତ ଫୁଲର ମାନେ ସମ୍ଭାର ପୁରା। ଏତେ ସାରା ଫୁଲ ଥିଲା ଯେ ମାନେ ତୋଳିଲା ପରେ ବି ସେଇଠୁ ସରୁଥିଲା ବୋଲି ମୋତେ ବି ଲାଗୁନଥିଲା। ଆଉ ଆକ୍ଚୁଆଲି ଦେଖନ୍ତୁ କେତେ ସାରା ଫୁଲ, ଏମିତି ବହୁତ ଫୁଲ ହେଇଛି, କିନ୍ତୁ ମୁଁ ଗୋଟେ ଜାଗାରୁ ପର୍ଟିକୁଲାରଲି ନେବା ପାଇଁ ଚାହିଁଲି। ବହୁତ ଗୁଡ଼େ ଆକ୍ଚୁଆଲି ଫୁଲ ହେଇଛି। ଦେଖନ୍ତୁ କେତେ ସାରା ଫୁଲ। ଆଉ ଏଇଟା ହେଉଛି ଯେଉଁ ଗୋବର ଘଷି, ଗୋବରରେ ତିଆରି ହୁଏ ଘଷି, ଚୁଲିରେ ଜଳାଯାଏ। ଏଇଟା ମୋ ଭଉଣୀ ସେ ଛାତ ଉପରେ ଦୁବ ତୋଳୁଥିଲା, ଏ ସରି, ବରକୋଳି ପତ୍ର। ଜାଣିପାରୁଛନ୍ତି କେଉଁ ଜାଗା? ଆକ୍ଚୁଆଲି ମୁଁ ଆସିଛି ଆମ ଗାଁକୁ। ତ ଗାଁର ପରିବେଶ ଟିକେ ଦେଖନ୍ତୁ, କେତେ ଫୁଲ ମୁଁ ଆଜି ତୋଳିଛି, ଆପଣ ବିଲିଭ୍ ବି କରିପାରିବେନି। ମୁଁ ମାନେ 7-8 ବର୍ଷ ପରେ ବୋଧେ ଆଜି ଫୁଲ ତୋଳୁଛି। କେତେ ସାରା ଫୁଲ, ମୋ ଟୋକେଇରେ ଟୋକେଇଏ ଫୁଲ ମୁଁ ତୋଳିଛି। ଦେଖନ୍ତୁ, ସେଠି ମୋ ଭଉଣୀ ଛାତ ଉପରେ ଦୁବ ବରକୋଳି ପତ୍ର ତୋଳୁଛି। ଦେଖନ୍ତୁ କେମିତି ତୋଳୁଛି ଛାତ ଉପରେ ଠିଆ ହେଇକି। କେତେ ସାରା ଫୁଲ, ଆହୁରି ବି ଏତେ ସାରା ଅଛି। ଏତେ ତୋଳିଲା ପରେ ବି ଟୋକେଇ ଫୁଲ ମୋର ପୁରାପୁରି ଫୁଲରେ। ଆଜି ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର, ବହୁତ ସୁନ୍ଦର। ଆକ୍ଚୁଆଲି ମୁଁ ଆଜି ଆସିଲା ବେଳକୁ ବାଟରେ କିଛି ମାନେ ଫଟୋ କି ଭିଡ଼ିଓ ନେଇପାରିଲିନି, କିନ୍ତୁ ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗାଁର। ତ ଏବେ ମୁଁ ଯାଉଛି ଫୁଲକୁ ନେବି, ଆମର ଆକ୍ଚୁଆଲି ଫୁଲର ମାଳ ତିଆରି ହେବ। ତ ମୁଁ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଦେଖୁଛନ୍ତି ନା, ଏଇଟା ହେଉଛି ଗୋବରର ଘଷି। ତ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଦେଖେଇବି, ଦେଖନ୍ତୁ। ଦେଖୁଛନ୍ତି ନା, ଏଇଟା ଇଏ ହେଉଛି ଟୁସି କଲରା। ଏ କେତେ କୁନି କୁନି କଲରା ହେଇଛି ଦେଖୁଛନ୍ତି ନା? ଏଇଠି ବି ଆଉ ଗୋଟେ କୁନି। ବହୁତ ଜିନିଷ ଅଛି ଆ ଭିତରେ ଦେଖିବା ପାଇଁ।
ଏବେ ଆକ୍ଚୁଆଲି ସକାଳ ହେଇଯାଇଛି। ତ ଆଜି ହେଉଛି ମଣ୍ଡେ। ତ ଆମର ଆଜି ପୂଜା ଆକ୍ଚୁଆଲି ଅଛି। ଦେଖନ୍ତୁ, ସୂର୍ଯ୍ୟ କେମିତି ଟିକେ ଟିକେ ଉଠୁଛନ୍ତି। ବହୁତ ଫଗ୍ ରହୁଛି ଗାଁରେ, ବହୁତ ସାରା କୁହୁଡ଼ି। ତ ଏବେ ସୂର୍ଯ୍ୟ ଉଠୁଛନ୍ତି, ଏବେ ଜଷ୍ଟ 6:30 ପାଖାପାଖି ହେଇଛି। ତ ଏଇଟା ଆମ ବାରିର ଦେଖନ୍ତୁ ସିନ୍ଟା। ଆମର ଆକ୍ଚୁଆଲି ବହୁତ ସାରା ଗୁଆ ଗଛ ଅଛି ବାରିରେ, ଗୋଟେ ଗାଡ଼ିଆ ଅଛି। ତ ମୋର ଆକ୍ଚୁଆଲି ସକାଳୁ ଘର ପୋଛା କାମ ଥିଲା, ତ ମୁଁ ତାକୁ ଘର ପୋଛିବାରେ ଲାଗି ପଡ଼ିଛି। ତ ଘର ଜଲ୍ଦି ଜଲ୍ଦି ପୋଛା ସରିଗଲେ ତାପରେ ନନା ଆସିବେ, ଘର ପୂଜା ହେବ, ତ ବହୁତ ଲୋକ ବି ଆସିବେ, ସେଥିପାଇଁ ଘର ପୋଛା ଚାଲିଛି। ତ ମୁଁ ଆକ୍ଚୁଆଲି ଗାଧେଇ ନଥିଲି, ତ ମୋତେ ଘରେ ସବୁ ତରତର କରୁଥିଲେ କି ଜଲ୍ଦି ଗାଧା, ଜଲ୍ଦି ଗାଧା ବୋଲି। ବଟ୍ ମୁଁ ଭଲସେ ପୋଛି ସାରିଲା ପରେ, ଏଇଟା ଆକ୍ଚୁଆଲି ସେକେଣ୍ଡ ରାଉଣ୍ଡ ମୁଁ ପୋଛୁଛି। ମୁଁ ଭଲସେ ପୋଛି ସାରିଲା ପରେ ଘର, ତାପରେ ମୁଁ ଯିବି ଗାଧେଇବା ପାଇଁ। ତାପରେ ଗାଧେଇକି ରେଡ଼ି ହେଲା ପରେ ଆମର ଯାହା ଥିବ କାମ କରିବାର ଅଛି। ତ ଏବେ ଦେଖନ୍ତୁ, ଏବେ ମୁଁ ଯାଉଛି, ଆମର ଠାକୁରାଣୀ ଅଛନ୍ତି ଗାଁ ଗ୍ରାମ ଦେବତୀ, ତାଙ୍କ ପାଖକୁ ଯାଉଛୁ ଠାକୁରାଣୀ ଗାଧୁଆ ପାଇଁ। ତ ଆମର ଏଇଠି ଠାକୁରାଣୀ କିଛି ଘରେ ଅକେଜନ୍ କିଛି ହେଲେ ବି ଆମର ଗ୍ରାମ ଦେବତୀଙ୍କ ପାଖରେ ତାଙ୍କୁ ପୂଜା କରିବା ପାଇଁ ପଡ଼େ। ତ ସେଠି ଆମେ ନେଇକି ଯାଉଛୁ ଲୁଗା ଗୋଟେ ମାଆଙ୍କର, ଆଉ ସିନ୍ଦୁର, ହଳଦୀ, ଧୂପ, ଫୁଲ, ଭୋଗ ଏସବୁ ନେଇକି ଯାଉଛୁ। ଆମ ଜଷ୍ଟ ଘରଠୁ ଅଳ୍ପ ମିଟର ଡିଷ୍ଟାନ୍ସରେ ଅଛନ୍ତି ଗ୍ରାମ ଦେବତୀ। ତ ତାଙ୍କୁ ନେଇକି ମୋର ବହୁତ ସାରା ଆକ୍ଚୁଆଲି ସ୍ମୃତି ଅଛି, ମୁଁ ତାଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ମୋ ଦେଇ ନା, ମାନେ ଦେଇ ମାନେ ଇନ୍ the sense ମୋ ବଡ଼ ଭଉଣୀ, ବଡ଼ ବାପାଙ୍କ ଝିଅ। ତ ଆମ ଗାଁରେ ଆକ୍ଚୁଆଲି ଭଉଣୀଙ୍କୁ ଦେଇ କୁହାଯାଏ। ତ ମୋ ଦେଇ ଆକ୍ଚୁଆଲି ମୋତେ କହି କହି ଯାଉଛି ଯେ ଏଇ ମାଆଙ୍କ ପାଖରେ, ମାନେ ଠାକୁରାଣୀଙ୍କ ପାଖରେ ଥରେ କୁକୁର ପଶି ଯାଇଥିଲା ଆକ୍ଚୁଆଲି। ତ ତାର ଗେଟ୍ଟା ଖୋଲା କେମିତି ରହିଯାଇଥିଲା, ନନା କେମିତି ଖୋଲା ରଖିଦେଇଥିଲେ, କୁକୁର ପଶି ଯାଇଥିଲା। ତ ସେଥିପାଇଁ ଠାକୁରାଣୀ ଗାଁରେ ଜଣଙ୍କୁ ଲାଗିଲେ, ଲାଗିକିନା କହିଲେ, ଆଉ ତାଙ୍କ ପାଇଁ କଳସ ଯାତ୍ରା ବି ହେଲା, ବହୁତ ଜିନିଷ କରାହେଲା। ମାନେ ଠାକୁରଙ୍କୁ କ'ଣ ମୁଁ ତ ଜାଣିନି କ'ଣ କରିବା ଯାଏ କରାଗଲା ସବୁ। ଏଇ ଦେଖନ୍ତୁ, ଏଇଟା ଗୋଟେ ଠାକୁରାଣୀଙ୍କ ସାମ୍ନାରେ ଗୋଟେ ପୋଖରୀ, ସେ ସାଇଡ଼୍ରେ ଗୋଟେ ମଶାଣି ବି ଅଛି ଆମର। ସେଟା ଆମ ଗାଁର ମଶାଣି ନୁହେଁ, ବଟ୍ ପାଖ ଗାଁର ମଶାଣି, କିନ୍ତୁ ଗୋଟେ ମଶାଣି ବି ଅଛି। ଯେତେବେଳେ ଗାଁକୁ ଏଣ୍ଟ୍ରି କରୁ ଆମେ, ତ ଆମେ ଠାକୁରାଣୀଙ୍କୁ ଦେଇକି ଏଣ୍ଟ୍ରି କରୁ। ତ ସେଇଟା ମୋ ଛୋଟବେଳରୁ ଗୋଟେ ବହୁତ ସ୍ମୃତି ଅଛି ସେଇଠି। ମୁଁ ଆପଣଙ୍କ ସହିତ କେବେ ଦିନେ ସେୟାର କରିବି ସେ ବିଷୟରେ, ଆପଣ ଶୁଣିଲେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଠାକୁରାଣୀଙ୍କ ପାଖରେ। ତ ଏବେ ସେ ନନା ଆକ୍ଚୁଆଲି ଆମେ ତାଙ୍କୁ ପାଇଲୁନି, ମାନେ ଟିକେ ଡେରି ହେଇଯାଇଥିଲା, ସେଥିପାଇଁ ନନା ପଳେଇ ଯାଇଥିଲେ। ଆମେ ତାଙ୍କୁ ବାଟରେ ଦେଖିଲୁ, ଡାକିକି ବି ଆସିଲୁ, କିନ୍ତୁ ସେ ଆସିନଥିଲେ। ତ ଏଇଠି ତାପରେ ଜଣେ ମା ଆସିଛନ୍ତି ଆମ ସହିତ, ମୋର ହିସାବରେ ମା ଲାଗିବେ। ତ ସିଏ ମୋତେ କହୁଛନ୍ତି ଆଉ ସେଠି ଗୋଡ଼ ଧୋଇକିନା ଯା। ତ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ତ ମୁଁ ଏବେ ଯାଇକି ଗୋଡ଼ ଧୋଇକିନା ଆସିଲି। ତ ସେ ଯେଉଁ ନନା ନା, ସିଏ ସେପଟୁ ଆସୁଛନ୍ତି, ଦେଖନ୍ତୁ, ସେ ରାସ୍ତା ପଟେ ନ ଆସି ବିଲ ବାଟେ ପଶିକି ଆସୁଛନ୍ତି। ତ ସେଇଟା ସେ ମା କହୁଛନ୍ତି କି ଇଏ ତାଙ୍କୁ ଡାକିଲୁ ଆମେ, ସେ ରାସ୍ତା ବାଟେ ନ ଆସି ଦେଖନ୍ତୁ ସେପଟ ବାଟେ ଆସିଲେଣି। ତ ଏବେ ଆମେ ତାଙ୍କୁ ଦେଇଦେଲୁ, ଦେଇଦେବୁ। ଦେଖନ୍ତୁ ମାଆଙ୍କୁ ଆମର, ଇଏ ହେଉଛନ୍ତି ମା ବୁଢ଼ୀଠାକୁରାଣୀ। ତାଙ୍କୁ ଅଲରେଡ଼ି ଗାଧୁଆ ପାଧୁଆ ସରିଯାଇଛି। ଜଣ ଗାଁରେ ଆମର ଜଣେ ଅଛନ୍ତି, ତାଙ୍କୁ ରେଗୁଲାରଲି ଠାକୁରାଣୀଙ୍କୁ ଗାଧେଇ ଦିଅନ୍ତି। ତ ଆମେ ତଥାପି ଆମର ସବୁ ଜିନିଷ ନେଇକି ଆସିଛୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ନନାଙ୍କୁ କି ଆମର ଭୋଗ ଆମ ଲୁଗାରେ ଟିକେ ଠାକୁରାଣୀଙ୍କୁ ଗାଧେଇ ଦେବା ପାଇଁ ଟିକେ। ତ ନନା ଆମକୁ କହୁଛନ୍ତି କି ସେ ଅଲରେଡ଼ି ମା ଏବେ ଗାଧେଇଛନ୍ତି ଟିକେ ପୂର୍ବରୁ। ଆମେ କହିଲୁ ଫିର୍ ବି ଠିକ୍ ଅଛି, ଆପଣ ଲାଗି କରିଦିଅନ୍ତୁ। କିନ୍ତୁ ଦେଖନ୍ତୁ ନା, ମା ଏବେ ଗୋଟେ ଲାଲି ସୁନ୍ଦର ଶାଢ଼ୀରେ ବଢ଼ିଆ ସେ ସଜା ହେଇଛନ୍ତି। ସେ ଏବେ ଆମ ଭୋଗ ନେଇକିନା ନନା ଏବେ ତାଙ୍କୁ ପୂଜା କରୁଛନ୍ତି ମାଆଙ୍କୁ। ତାଙ୍କୁ ହଳଦୀ ଆଉ ସିନ୍ଦୁର, ହଳଦୀ ପାଣିରେ ଆକ୍ଚୁଆଲି ଗାଧେଇ ଦିଅନ୍ତି, ତାପରେ ସିନ୍ଦୁର ଲଗାନ୍ତି। ତାପରେ ଆମର ଯେଉଁ ଭୋଗ ଯାଇଥାଏ, ସେ ଭୋଗରେ ତାଙ୍କୁ ପୂଜା କରିବେ। ଶାଢ଼ୀ ବି ପିନ୍ଧାନ୍ତି, କିନ୍ତୁ ନନା ପିନ୍ଧେଇବେ କି ନାହିଁ ମୁଁ ଜାଣିନି, କାରଣ ଅଲରେଡ଼ି ମା ଗାଧେଇ ସାରିଛନ୍ତି, ତାଙ୍କୁ ଭଲ ନୂଆ ଲୁଗା ପିନ୍ଧା ହେଇଛି। ଦେଖାଯାଉ କ'ଣ କରୁଛନ୍ତି ସେ, କିନ୍ତୁ ସେ ତ ପୂଜା କରୁଛନ୍ତି। ମୁଁ ଏଇଠି ଦେଖୁଛି, ମୁଣ୍ଡିଆ ମାରୁଛି। ବହୁତ ଦିନ ପରେ, ଆକ୍ଚୁଆଲି 2 ବର୍ଷ ପରେ ମୁଁ ଠାକୁରାଣୀଙ୍କୁ ଦର୍ଶନ କରୁଛି, ଗାଁ ଠାକୁରାଣୀ। ମୋତେ ଏଇଠି ବହୁତ ଶାନ୍ତି ଲାଗେ। ଆକ୍ଚୁଆଲି ସେ ଜାଗାଟା ଏତେ ପିସଫୁଲ୍ ନା, ଆପଣ ବି ଯିବେ, ଖରାବେଳେ ବସି ପଡ଼ିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଯେଉଁ ଗଛ ଅଛି, ଗାଡ଼ିଆ ଅଛି, ସୁଲସୁଲିଆ ପବନ ଖରାଦିନେ ହେଉଥିବ, ଶାନ୍ତ ସରଳ, ଖାଲି ଆପଣ ଚଢ଼େଇମାନଙ୍କ ଆବାଜ, କାଉ କୋଇଲି ଏମାନଙ୍କ ଆବାଜ ଆପଣ ଶୁଣିବାକୁ ପାଉଥିବେ, ଆଉ କିଛି ବି ଆପଣ ସେଠି ପାଇବେନି। ଦେଖନ୍ତୁ, ସେ ପୂଜା କରୁଛନ୍ତି ତାଙ୍କର।
ଆକ୍ଚୁଆଲି ଇଏ ହେଉଛନ୍ତି ପ୍ରତ୍ୟକ୍ଷ, ଏଇ ବୁଢ଼ୀ ଠାକୁରାଣୀ ହେଉଛନ୍ତି ଗାଁର ବୁଢ଼ୀ ଠାକୁରାଣୀ। ଇଏ ବହୁତ ପ୍ରତ୍ୟକ୍ଷ। ଆକ୍ଚୁଆଲି ୟାଙ୍କ ପାଖରେ କିଛି ମାଗିଦେଲେ ନା ମୋତେ ଲାଗେ ଯେ ମା ଶୁଣନ୍ତି ଆଉ ଓ କରନ୍ତି ଡାକିଲେ। ଆଉ ଦେଖନ୍ତୁ, ସେ ପୂଜା କରୁଛନ୍ତି, ମୁଁ ତା ଭିତରେ ଟିକେ ମୋର ଟିକେ ଫଟୋ ସୁଟ୍ କରିଦେଇଛି, କାରଣ ବହୁତ ମଜା ଲାଗେ ଏମିତି। ଏଇ ଦିନ ଗୁଡ଼ାକ ନା ଆଉ ଆସେନି କେବେ ରିଟର୍ଣ୍ଣ, କାରଣ ଏଇଠିକୁ ଆସିବା, ନେକ୍ସଟ ଟାଇମ୍ ପୁଣି ଠାକୁରାଣୀଙ୍କ ପାଖକୁ ଯିବା, ଏଗୁଡ଼ା ସବୁ ପସିବୁଲ୍ ହୁଏନି ଏତେ ଇଜିଲି। ତ ମୁଁ ଟିକେ ଫଟୋ କରିଦେଉଛି। ସେଇଠି ମୋ ପଛପଟେ ମୋ ଦେଇ ଠିଆ ହେଇଛି, ଆଉ ସେ ଜଣେ ଆମ ମା ଲାଗିବେ ଜଣେ, ସିଏ ଠିଆ ହେଇଛନ୍ତି। ତ ମୁଁ ରେଡ଼ି ରୁଡ଼ା ହେଇକିନା ଆସିଛି ଏଠି ମାଆଙ୍କୁ ଦର୍ଶନ ପାଇଁ। ଏଇଠୁ ଗଲା ପରେ ଦେଖୁଛନ୍ତି ନା ମୁଁ କେଉଁଠିକୁ ଆସିଛି? ମୁଁ ଅଛି ଆମ ଗାଁରେ, ଆଉ ଏଇଟା ହେଉଛି ଆମ ମା ବୁଢ଼ୀଠାକୁରାଣୀ, ଆମ ଗାଁର ଇଷ୍ଟ ଦେବୀ ମା ବୁଢ଼ୀଠାକୁରାଣୀ। ତ ୟାଙ୍କୁ ନେଇକି ବହୁତ ସାରା ସ୍ମୃତି ଆଉ ବହୁତ ସାରା କଥା ଅଛି, ମୁଁ ଆପଣଙ୍କୁ କେବେ ଦିନେ କହିବି। କିନ୍ତୁ ଏବେ ଦେଖନ୍ତୁ ଗାଁର ମାହୋଲଟା ଆମର ବୁଢ଼ୀ ଠାକୁରାଣୀଙ୍କର ଏଇ ଜାଗାରେ ଦେଖନ୍ତୁ। ଏଇଟା ଏଇସବୁ ଆମ ଗାଁର ବିଲ, ଆଉ ସେପଟେ ସବୁ ଆମ ଘର ଅଛି। ଏସବୁ ଧାନ ଦେଖନ୍ତୁ, ଧାନ ସବୁ ଆସିକି କେମିତି ଥୁଆ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଠି ଗୋଟେ ସାମ୍ନାରେ ଗୋଟେ ମଶାଣି ବି ଅଛି, ଆମ ଗାଁର ନୁହେଁ ବଟ୍ ପାଖ ଗାଁର। କିନ୍ତୁ ଇଏ ହେଉଛନ୍ତି ଆମ ଗାଁର ଇଷ୍ଟ ଦେବୀ, ଆଉ ଆମ ଗାଁକୁ ଜଗିଛନ୍ତି ଆଉ ଆମ ସମସ୍ତଙ୍କୁ ବି। ତ ଆଜି ଆକ୍ଚୁଆଲି ଆମ ଘରେ ପୂଜା ହେଉଛି, ମାନେ ଆମ ଘରର 25ଟା ପୂଜା ହେଉଛି। ତ ତା ପାଇଁ ଆମେ ଆସିଛୁ ଠାକୁରାଣୀ ଗାଧୁଆ ପାଇଁ। ତ ଏବେ ନନା ସେଇଠି ଠାକୁରାଣୀଙ୍କୁ ଗାଧେଇ ଦେଉଛନ୍ତି। ତ ମୁଁ ଆପଣଙ୍କୁ ଏଇସବୁ ଦେଖାଉଛି। ତ ଆଜି ଘରେ ପୂଜା ବି ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଏଠୁ ଯାଉଛି, ଯାଇସାରିକି ଆପଣଙ୍କୁ ଘରେ ପୂଜା ଦେଖେଇବି। ଦେଖନ୍ତୁ, ଆମେ ଯେଉଁ ଶାଢ଼ୀ ଆଣିଥିଲୁ, ଆକ୍ଚୁଆଲି ନନା ସେ ମାଆଙ୍କୁ ସେ ଶାଢ଼ୀ ପିନ୍ଧେଇ ଦେଇଛନ୍ତି। କୋଉ ପଟେ ଯିବା? ଭିତରକୁ ଯା। ଏବେ ଆମେ ଆଉ ଏଇଠି ଅପେକ୍ଷା ନକରି ରିଟର୍ଣ୍ଣ କଲୁ। ତ ଗଲାବେଳକୁ ଆମ ଗାଁ ମୁଣ୍ଡରେ ଗୋଟେ ଅଛନ୍ତି, ହନୁମାନ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ହନୁମାନ ଅଛନ୍ତି। ହନୁମାନ ଆକ୍ଚୁଆଲି ଏଇଟା ପଛରେ ପ୍ରତିଷ୍ଠା ହେଇଛନ୍ତି। ଆମେ ଆସିକି ଆମ ଘରେ ଏବେ ପହଞ୍ଚି ଯାଇଛୁ। ଘରେ ଆମେ ଆସିଲା ବେଳକୁ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ନନା ଆସିକି ପୂଜା ଆରମ୍ଭ କରିସାରିଲେଣି। ବାପା ବୋଉ ପୂଜାରେ ବସିଛନ୍ତି। ବାପା ଘଣ୍ଟି ମାଗୁଛନ୍ତି।
ପୂଜା ହଉଛି, ନନା ପୂଜା କରୁଛନ୍ତି ମାଇକ୍ ଫୋନରେ।
ହେଇଗଲାଣି। ନନାମାନେ ଆରମ୍ଭ କରିସାରିଲେଣି ପୂଜା।
ଆମ ମାନ ବଇଛି
ମୋ ଭାଇ ବସିଛି ଦେଖନ୍ତୁ ଏଇ ସାଇଡ଼ରେ।
ପଞ୍ଚାୟତରେ ବସିଲା ଭଳିଆ ବସିଛି। ମାନ।
ହାଏ କରିଦେ। ସେ ତାଙ୍କୁ ଡାକିଲେ ସେ ଅନାଉନି।
ଲାଜେଇଲା ଆଉ ମାନ ଲାଜେଇଲା।
ପୂଜା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ମାନରେ।
ମୁଁ ଆପଣଙ୍କୁ କିଛି
ଶୁଣୁ, ମାନେ ଏଇଟା ନେଲୁ, ଏଇ ଦେଇଦେ, ଏଇଟା ନେ।
କହୁଛି ତୋ ବ୍ଲଗ କାହିଁକି ଲୋକ ଦେଖିବେ ବା।
ମୁଁ ତ ଦେଖୁଛି, ମୋ ସାଙ୍ଗସାଥି ଦେଖିବେ। ମାନରେ। ତାକୁ ଲାଜ ଲାଗୁଛି।
ଗୋଟେ ପିଲା ଏଇଠି ମୋବାଇଲ କେଞ୍ଚୁଛି ବସିକି। ହଁ।
ହାଏ କରିଦେ, ହାଏ, ଏମିତି ହାଏ।
କରିଦେ, ଏମିତି କର।
ଆମର ସୁଟିଂ କରୁନ।
ପୁଅରେ, ଏଇଠି ଆମର ରୋଷେଇ ଚାଲିଛି। ଏଇଟା ଆମର କନ୍ଦାଶାଳ ବାରିପଟେ। ଏଠି ପ୍ରସାଦ ସେବନ ପାଇଁ ରୋଷେଇ ଚାଲିଛି, ଦେଖନ୍ତୁ। ଆମର ଗୋଟେ କୁନି ପୁଅ ଏଇଠି, କୁନି ପୁଅ ନା, କୁନି ପୁଅ, ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ ଏମିତି। କୁନି ପୁଅ, କୁନି ପୁଅ, ନ୍ୟୁ ଟାଇମ୍ର କୁନି ବେବିଟେ, ଗେଲୁ ମେଲୁ ବେବିଟେ। ଇଏ ନା ଛୋଟବେଳେ ବହୁତ ମୋଟୁ ଥିଲା, ଏବେ ପତଲୁ ହେଇଗଲାଣି ନା, ଏବେ ପତଲୁ ହେଇଗଲାଣି।
ହୋମ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ଏବେ ହୋମ ଚାଲିଛି। ତ ନନାମାନେ ବସିଛନ୍ତି, ସାଇଡ଼୍ରେ ଯେଉଁ ବସିଛନ୍ତି ସେ ଆମ କୂଳ ପୁରୋହିତ। ଆକ୍ଚୁଆଲି ତାଙ୍କ ପାଟି ଲାଗେ, ସେଥିଲାଗି ଆମକୁ ଅଲଗା ନନାଙ୍କୁ ଡାକିବା ପାଇଁ ପଡ଼େ। ଯାହା ବି ହେଲେ କୂଳ ପୁରୋହିତ ତ ସେ ତ ଆସିବେ ହିଁ ଆସିବେ। ତ ଏବେ ଦେଖନ୍ତୁ, ପୂଜା ପରେ ଯାହା କରାଯାଏ, କ'ଣ ଜୁପ ପୋତାଯାଏ, ଇଶାଣ ଈଶାନ୍ୟ କୋଣରେ କେଉଁଠି କ'ଣ ରଖାଯାଏ, ସେଗୁଡ଼ା ସବୁ ନନାମାନେ କହୁଛନ୍ତି। ଏବେ ସେଇଗୁଡ଼ା ସବୁ ଇନଷ୍ଟ୍ରକ୍ସନ୍ ଫଲୋ କରିକି ତାଙ୍କୁ ସବୁ କରିବା ପାଇଁ ପଡ଼ୁଛି। ତ ଦେଖନ୍ତୁ କ'ଣ ସବୁ ହେଉଛି। ସରିଲା, ହୋମ ସରିଲା। ଏବେ ଯାହା ସବୁ କରାଯାଏ, କ'ଣ ସବୁ ଜୁପ ପୋତାଯାଏ ଆଉ ଇଶାଣ ରଖାଯାଏ, ସେଇଗୁଡ଼ା ସବୁ କରାଯାଉଛି। ଏବେ ସେମାନେ ବତଉଛନ୍ତି କେମିତି କ'ଣ କରାଯିବ। ତ ଏଠି ବୋଉ ଆମର ସବୁ ଧରିକିନା ଆସିଛି। ମୋ ବୋଉ ଆଜି ମୋର ଓଢ଼ଣୀ ପକେଇକି ନୂଆ ବୋଉ ହେଇଛି। ତ ଦେଖନ୍ତୁ, ତ ସେ ତାଙ୍କର ସବୁ ଯାହା ଥାଏ ସବୁ ସେଗୁଡ଼ା ସେମାନେ କରୁଛନ୍ତି। ତ କହୁଛନ୍ତି ଏମିତି ଏମିତି କରାଯାଏ, ଏଇ ଦିଗ ବି ସେମାନେ ନିର୍ଣ୍ଣୟ କରୁଛନ୍ତି, କେଉଁ ଦିଗରେ କଲେ କ'ଣ ହେବ କ'ଣ ନାହିଁ। ତ ସେଗୁଡ଼ା ସବୁ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା।
ଏଇଥରେ ଦେଲେ ତାକୁ ସେଗୁଡ଼ା ସେଟା ଇଏଟା ରଖନ୍ତୁ, ସେଇଥିରେ ଦିଅନ୍ତୁ, ସେଇଥିରେ ଧରି ଦିଅନ୍ତୁ ହାତରେ, ଏମିତି ଏମିତି ଧରନ୍ତୁ, ହାତରେ ଧରନ୍ତୁ। ଓಂ ବାସ୍ତୁସ୍ପତେ ପ୍ରତିଦାନି ହସ୍ମନସ୍ତାବେ ସୋନ ଅନଦତ୍ତମ ହେ ପ୍ରତିତନ୍ନ ଦୁଃସ୍ୱ ସନ୍ନ ବାସ୍ତୁ ପୁରୁଷାୟ ସମାସୋଦ ବଳିଭକ୍ଷ ଗୃହ ରକ୍ଷ ପୂଜା ରକ୍ଷ କାର୍ଯ୍ୟ ମେ ସଫଳ କରୁ। ଦିଅନ୍ତୁ ଗୋଟେ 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 ଥର ଦିଅନ୍ତୁ, ଆଉ ଗୋଟେ ଧରନ୍ତୁ। ଇନ୍ଦ୍ରାଦି ଦଶିତ ପାଳ ସମାସୋଦ ବଳିଭକ୍ଷ।
ଆମର ତ ଆକ୍ଚୁଆଲି ଘର ପୂଜା ଏମିତି ହେଲା, ତ ଏମିତି ସବୁ କରାଯାଉଛି। ଆପଣଙ୍କର କେମିତି କ'ଣ କରାଯାଏ, କେଉଁଠି କ'ଣ ହୁଏ, ମୁଁ ତ ଜାଣିନି। କିନ୍ତୁ ଆମର ତ ଏଇଠି ହେଲା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ସବୁ କରାଯାଏ ବୋଲି, ମୁଁ କେବେ ଦେଖିନଥିଲି। ତ ଆପଣମାନେ ବି କମେଣ୍ଟରେ କହିବେ କେମିତି ଲାଗିଲା ଆଉ ଆପଣଙ୍କର କେମିତି କରାଯାଏ କେଉଁ ପଟ ସାଇଡ଼୍ରେ, ତ ମୁଁ ଜାଣିନି, ସେଇଟା ନିଶ୍ଚୟ ଜଣାଇବେ କମେଣ୍ଟରେ। ତ ସେ ବାପାଙ୍କୁ କହୁଛନ୍ତି ଏମିତି ସେଇଟା ବିରିର କ'ଣ ଗୋଟେ କରାହେଇଛି, ସେଟାକୁ ଢାଳିକି ତା ଭିତରେ ଏମିତି କହୁଣି ଦେବା ପାଇଁ କହୁଛନ୍ତି। ତ ଦେଖନ୍ତୁ।
ହଁ, ପୋଛି ଦିଅ, ଧୂପ ଦେଇ ବନ୍ଦାପନା କରିଦେବ, ହେଲା। ବନ୍ଦାପନା କରିଦେବ। ହଉନି ଏଇଟା ସୁଇଚଟା।
ସେଟା ଖସି ଯାଉଥିଲା। ଲାଗିଯିବ କନରେ। ଆମର ତ ଆକ୍ଚୁଆଲି ଆଜି ପୂଜା ସରିଗଲା, ସରିବା ଉପରେ ବି ସମସ୍ତେ ଖାଇ ପିଇ ସାରିଲେଣି, କେବଳ ମୋ ବାପା ବୋଉ ହିଁ ଖାଇନାହାନ୍ତି। ତ ସେତେବେଳକୁ ଦିନ 4ଟା ବାଜିଗଲାଣି। ତ ପୂଜା ସରିଗଲା, ଦିନସାରା ସମସ୍ତେ ବହୁତ ଟାୟାର୍ଡ଼, ଆଉ ମୁଁ ବି ବାହାରୁଛି ଯିବା ପାଇଁ। ତ ଦେଖନ୍ତୁ, ମୁଁ ଆକ୍ଚୁଆଲି ଆଜି ଯିବାର ନଥିଲା, କିନ୍ତୁ ଗୋଟେ ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ମୋତେ ଭୁବନେଶ୍ୱର ରିଟର୍ଣ୍ଣ କରିବା ପାଇଁ ପଡ଼ିଲା। ତ ମୁଁ ଭୁବନେଶ୍ୱର ରିଟର୍ଣ୍ଣ କରୁଛି। ଦେନ୍ ମୁଁ କାଲି ପୁଣି ରିଟର୍ଣ୍ଣ ବ୍ୟାକ୍ କରିବି ଜଗତସିଂହପୁର, ମାନେ ମୋ ଗାଁକୁ। ତ ଆଜି କିଛି ଅର୍ଜେଣ୍ଟ କାମ ପାଇଁ ଯିବା ପାଇଁ ପଡ଼ିଲା। ତ ବାଟରେ ଏଇ ଯେଉଁ ସାଇଡ଼୍ ଗଛ ଗୁଡ଼ା ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଭୁବନେଶ୍ୱରରେ ଯେଉଁ ଫନି ହେଇଥିଲା, ମାନେ ଓଡ଼ିଶାରେ ଯେଉଁ ଫନି ହେଇଥିଲା, ଫନି ପୂର୍ବରୁ ଏଇଟା ଆକ୍ଚୁଆଲି ରିଏଲି ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ସୁନ୍ଦର ସେ ଆପଣ ଏ ରାସ୍ତାରେ ଗଲେ ଆପଣଙ୍କ ମନ ଖୁସି ହେଇଯିବ। କିନ୍ତୁ ଆକ୍ଚୁଆଲି ବାତ୍ୟା ଯେଉଁ ସାଇକ୍ଲୋନ୍ ହେଲା ଫନି ପରେ ଗଛ ଗୁଡ଼ା ଆକ୍ଚୁଆଲି ପୁରା ଭାଙ୍ଗି ପଡ଼ିଛି, ମାନେ ବହୁତ ବହୁତ ଅସନା ହେଇଯାଇଛି, ମାନେ ଅଧା ଅଧା ଭାଙ୍ଗି ତୁଟି ଯାଇଛି, ଭଲସେ ଦେଖାଯାଉନି ଠିକ୍ସେ। ଆଗରୁ ଗୋଟେ ବଢ଼ିଆ ସମାନ୍ତରାଳ ଭାବରେ ଗୋଟେ ସୁନ୍ଦର ସେ ସଜେଇ ହେଇକି ରହୁଥିଲା, ଯେଉଁଟାକି ଏବେ ଏତେ ନାହିଁ। ସେଥିପାଇଁ ମୁଁ ଦେଖିକି ବହୁତ ମନ ଦୁଃଖ ହେଲା। ମୁଁ ତ ବର୍ଷେ ପରେ ହିଁ ଆସିଲି, ଦେଢ଼ ବର୍ଷ ପରେ ଆସିଲି, ମୁଁ ଆସିନଥିଲି ଗାଁକୁ। ତ ଯାହା ବି ହଉ, ତ ଆମେ ଏବେ ରିଟର୍ଣ୍ଣ କରୁଛୁ, ମୁଁ ଆଉ ମୋ ହଜବେଣ୍ଡ। ତ ଆମର ଗୋଟେ ଅର୍ଜେଣ୍ଟ କାମ ଅଛି କାଲି ଭୁବନେଶ୍ୱରରେ, ତ ସେଥିପାଇଁ ଇଚ୍ଛା ନଥିଲା ଯିବା ପାଇଁ, ଫିର୍ ବି କାମ ଅଛି ତ ଯିବା ପାଇଁ ପଡ଼ିବ। Thanks for watching my video. Please like, subscribe.